ସରିନି ଆହୁରି? କେତେବେଳେ ସରିବ? ସାଡ଼େ ଲୋକ ରୁଣ୍ଡ ହେଇଗଲେଣି ପୁରା। ସରିଗଲାଣି। ଲୋକ ମୋତେ କେତେ ଫୋନ୍ କରୁଛନ୍ତି, କହୁଛନ୍ତି ଭାଇ କାହିଁ ଛୁଆ ଆସୁନାହାନ୍ତି କାହିଁକି? ମୁଁ ଚାଲିଛି, ସେ ତାର ନିଜେ ନିଜେ ପିନ୍ଧି ପଡ଼ୁଛି।
ତୁ ସେ ଅଇନାଟାକୁ ପକେଇଦେନି ଭିତରେ, ଭାଙ୍ଗିଦବ।
ହଁ, କାଁ ଲାଗୁଛି ତାର? କାଁ ଲାଗୁଛି ତାର? ବାହାର ଆମ ଜଲ୍ଦି ଜଲ୍ଦି। ତାର କିଛି ହଉଛି କିଛି ତାର?
ଏଟା ଟାଇଟ୍ ହେଇକି ରହୁନି ନା କିଛି?
ତାର କିଛି ହଉଛି ତାର?
ତଳେ ପୁରା ବ୍ଲାଉଜ ଇଏ କରିତ ରହିଯାଉଛି।
ଏଇ ଲାଗିଲା।
ସେ ଚଳିବ।
ତୁ ଦେ ଦେ।
କାହାର? ତୁ ଆଉ କିଛି ନାଉନୁ? ଝଣ ଝଣ କରୁଛୁ, ନାଉନୁ ଆଉ କିଛି? ହଁ, କାଇଁ ପଇସା ଘିନେନି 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 ଘିନେ ଘିନେ ହେଲା। ତାପରେ ପିଲାମାନେ ଟୋଟାଲି ଛାଡ଼ୁନାହାନ୍ତି, କହୁଛନ୍ତି ଭାଇ ତମେ ନାଚିକି ଯିବ। ଆମର ସବୁ ଟୋଟାଲି ରେଡ଼ି ହେଇଗଲେ ପିଲା ନାଚ ପାଇଁ। ଆପଣମାନେ ତ ଦେଖୁଥିବେ, ବହୁତ ପରିଶ୍ରମ, ବହୁତ କଷ୍ଟରେ ହିଁ ଆମେ ସବୁ ଯାହା ଆରେଞ୍ଜ କରିଛୁ। ପିଲାମାନେ ବହୁତ ଖୁସି ବି ହେଉଛନ୍ତି, ନାଚ ବି ଚାଲିଛି, ଆପଣମାନେ ଦେଖୁଥିବେ। ହଁ, ତୋର ସରିନି କି ଆହୁରି? ହଁ, ତୋର ଆଉ ସରିନି? ଏ କାହା ମୋବାଇଲ ଖୋଳ ଧରିଛି? ହଁ, ଦେ ଦେ ନେଇକି। କିଏ ସିଏ? ହଁ, ଛୁଆ କିଏ ସିଏ ଲୋ? ଛୁଆ, ହଁ, କହୁନୁ କହ। ତୋର ସରିନି? ହଁ, ତୁ ନେଇକି ଘରକୁ ପଳା, ଘରକୁ ନେଇକି ଯା। ତମେ ଖାଇବନି ଛୁଆ? ହଁ, ତାର ମାମୁନି ସବୁ ନବୁ ଗୁଛେଇକି। ହଁ, ଛାଡ଼ିବନି କିଛି। ତମର ଡ୍ୟୁଟି କ'ଣ? ସେଇଠି ଅଛି। ଆପଣମାନେ ସବୁ ଦେଖିଲେ ଆଉ ବହୁତ ଏନ୍ଜୟ ଆମେ କଲୁ, ଆପଣମାନେ ବି ଏନ୍ଜୟ ହିଁ କରିଥିବେ ପିଲାଙ୍କ ନାଚରେ। ଯାହା ହଉ, ଆଉ ପୁଣି ନେକ୍ସଟ ବର୍ଷକୁ ହିଁ ଆମେ ଦେଖା ବି କରିବୁ ଆପଣଙ୍କ ସହିତ। ଆଉ ଏଠି କ'ଣ ହେଇଛି ଟିକେ ଦେଖେଇଦେବା ଏଠି। ସେ ନେଇକି ଘରକୁ ଯାଅ। ନା ନା, ନେଇଯିବ ନା। ଆଉ କିଏ ଯିବ? ତୁ ଯିବୁ ନା? ଯାଅ। ଖାଇଲ ତ ହେଇଠି ଅଛି। ଜଲ୍ଦି ଜଲ୍ଦି ଜଲ୍ଦି। Ready ready. ଗୀତଟା କହ। ସୁନା ଝୁଲଣା ଝୁଲୁଛି ଦେଖ କନି ଏଇଟା ତ ମାନେ ପ୍ରୋଗ୍ରାମ ପାଇଁ ମାନେ ପିଲାମାନେ ଜାଣିପାରୁନାହାନ୍ତି, ମାନେ ଏତେ ଟେନସନ୍ ରହୁଛନ୍ତି, କିଏ ଗୀତ କାହା ଉପରେ କିଏ। କି ସାଲା ଥକି ପଡ଼ିଛି ନା? ତାପରେ ତୁ ଯିବୁ ନା?
ପାଣି ନେବୁ।
ପୁରା ଶୋଷେଇ ଗଲେଣି ପୁରା ପିଲା, ମାନେ ଡ୍ୟାନ୍ସ କରି କରି ପିଲା ସବୁ ଶୋଷେଇ ଗଲେଣି। ସାଉଣ୍ଡ କମା, ସାଉଣ୍ଡ ସାଉଣ୍ଡ। ତ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି ଆମର। ରାତି ବହୁତ ହେଇଗଲାଣି, ଆଉ ଅଳ୍ପ ସମୟ ପରେ ଆମେ ଡ୍ୟାନ୍ସ ବନ୍ଦ କରିବୁ। ତ ଯେଝା ଘରକୁ ଯେଝେ ପୁଣି ଯିବୁ। ପିଲାମାନେ ବହୁତ ଦୂରରୁ ହିଁ ଆସିଛନ୍ତି, ଆପଣମାନେ ଦେଖିଲେ, ଏବଂ ଗାର୍ଡ଼ିଆନ୍ ବି ଆସିଛନ୍ତି, ପିଲାଙ୍କୁ ଧରିକି ହିଁ ଗାର୍ଡ଼ିଆନ୍ ଆସିଛନ୍ତି। ସମସ୍ତେ ହିଁ ଗାର୍ଡ଼ିଆନ୍ ଆସିଛନ୍ତି ପିଲାଙ୍କୁ ଧରିକି। ପିଲା ବି ବସୁଛନ୍ତି, ଦେଖୁଛନ୍ତି, ଆଉ ବହୁତ ବି ଭଲ ଲାଗୁଛି ସମସ୍ତେ ପିଲା। ପୁଣି ବି ଗୋଟେ ପିଲା ଯାଉଛି ଷ୍ଟେଜ୍ ଉପରକୁ ନାଚିବା ପାଇଁ। ଆଉ ଚିନୁକୁ ଡାକିଦିଅ ଟିକେ। ଆପଣମାନେ ସମସ୍ତେ ହିଁ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ତ ଭବିଷ୍ୟତରେ ସେ ଆହୁରି ଆହୁରି ଉପରକୁ ହିଁ ଯିବେ। ପିଲାମାନେ କେତେ ହିଁ ଏନ୍ଜୟ କରୁଛନ୍ତି, ଆଉ ସବୁ ପିଲାମାନେ ଦେଖନ୍ତୁ, ମାନେ ବହୁତ ହିଁ ଖୁସି ବି ଲାଗୁଛି। ତ ସମସ୍ତେ ଆଶୀର୍ବାଦ କରନ୍ତୁ।
ଆହୁରି ପିଲା ଡେଭଲପମେଣ୍ଟ କରନ୍ତୁ।
ସେତିକି ଥାଉ, ସେତିକି ଥାଉ, ଆଉ ଦିଅନି। ତୁ ବାଡ଼ିବୁ।
ଏବେ ନାଚିବ, ଏବେ ବଜେଇ ନାଚିବ।
ମୋ ବାବୁଙ୍କର, ମୋ ପୁଅର।
ମାନେ ଡ୍ୟାନ୍ସ ସରିଲା ପରେ ବି ଆମେ ପୁଣି ପିଲାଙ୍କ ପାଇଁ, ସମସ୍ତଙ୍କୁ ଯେଉଁମାନେ ବି ଆସିଥିଲେ ସେମାନଙ୍କ ପାଇଁ ବି ଆମେ ଖାଇବା ବ୍ୟବସ୍ଥା ବି କରିଥିଲୁ। ଟୋଟାଲି ମାନେ ଯେତିକି ହିଁ ଆସିଥିଲେ ଡ୍ୟାନ୍ସ ମାନେ ଦେଖିବା ପାଇଁ, ସମସ୍ତଙ୍କୁ ମାନେ କାହାକି ଛଡ଼ା ଯାଇନି। ଆମର ପ୍ରତ୍ୟେକ ପିଲା ହିଁ ସେମାନଙ୍କ ପାଇଁ ପୁରା ମାନେ ପ୍ରିପେୟାର ଅଛନ୍ତି, ସମସ୍ତଙ୍କୁ ହିଁ ଡାକି ଆଣିକି ଦେଉଛନ୍ତି। ମାନେ ଟୋଟାଲି କେହି ଯାଇନାହାନ୍ତି, ମାନେ ସମସ୍ତେ ହିଁ କିଛି ନା କିଛି ନେଇକି ହିଁ ଯାଇଛନ୍ତି ଆଉ ଘରକୁ ବି ନେଇକି ଯାଇଛନ୍ତି। କିଛି ବି ଏଠି ଛୋଟ ଛୁଆ ଖାଇଛନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି। ଆଉ ଏମିତି ଛୋଟ ଛୋଟ ଛୁଆଙ୍କ ପାଇଁ ଆମ ଅନୁଷ୍ଠାନ ବି ଏମିତି ଆହୁରି ବଢ଼ୁ, ଆହୁରି ବଢ଼। ଆଉ ଠାକୁରଙ୍କ ପାଖରେ ଏତିକି ଅଳି କରୁଛି, ଆମ ଅନୁଷ୍ଠାନ ଆହୁରି ଉପରକୁ ବି ଯାଉ। ଆଉ କିଏ ପାଇନି? ପାଇନି କିଏ? କିଏ ପାଇନି?
ଚିନ୍ମୟ, ସାଇକେଲ ଆଣିଛନ୍ତି, ଯିବୁ କି?
କୁନୁ, ତୋର କୋଉଥିରୁ ନଉଛି? ତୁ ଜୋରରେ ନେବୁ।
ମୁଁ ନା ଦେମିନି, ମୁଁ ଦେମି। ଦେମି, ଦେଖିଛୁ ନା, ଏକାଥରକା ଦିଟା ପତ୍ର ଧରିକି ଠିଆ ହେଇଛି, ନବଉନି, ପଳେଇ ଯିବୁ।
ମାନେ ଭିଡ଼ ବି ଲାଗିଛନ୍ତି, ବହୁତ ଭିଡ଼। ଆଉ ଗୋଟିଏ ପିଲା ସମସ୍ତଙ୍କୁ ହିଁ ସେ ଦଉଛି। ଛୋଟ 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 ଛୁଆଙ୍କୁ ଦେଇଦିଅ। ଦେଖିକି ଦେଖିକି ତାକୁ ନେଇକି ଯା ବର୍ଷାର। ଦେଖନି ଆଗେ, ଶୀତ ଲାଗିଲା ନା? ବର୍ଷାଟା ଦେଖ ଆଗେ କେତେ ଜୋର ହଉଛି ବର୍ଷାଟା। ବର୍ଷାଟା ଦେଖ କେତେ ଜୋର ହଉଛି। ପାଣି ଛିଡ଼ା ହେଇଗଲାଣି ନା?
ପାଣି ଛିଡ଼ା ହେଇଗଲାଣି।
ପାଣି ଛିଡ଼ା ହେଇଗଲାଣି ପୁରା।
କେତେ ଜୋର ବର୍ଷା ହେଉଛି ରେ!
ବର୍ଷା ମାନେ
ଦାଣ୍ଡରେ ପାଣି ପାସ୍ କରିପାରୁନି କି?
ସେ ପାଣି, ଏତେ ପାଣି ରହିଲା କଣ ଏଠି?
ପାଇପରେ ପାଣି ନା, ସେକର ନାଳରେ ପାଣି ଯାଉନି କି? ଦାଣ୍ଡରେ ଏତେ ପାଣି ଦିଶେ।
ବର୍ଷାଟା ହଉଛି ସେଇ କର ନା, ଏତେ ଜୋର ବର୍ଷାଟା ହଉଛି।
ପାଣି ତ ଯାଉଛି ନା ନାଳ।
ଦେଖନି ସେପଟେ। ହଁ, ପାଣି ତ ଚାଲିଛି।
ପାଣି ତ ଚାଲୁଛି।
ପାଣି ଜାମ୍ ରହୁଛି ପାଣି।
ସେଠି ହେଇଠି ଜାମ୍ ରହୁଛି କି? ଓହୋ, ସେଇଠି ପାଣିଟା ବହୁତ ଦୂର ଯାଇପାରୁନି।
ପାଣି ସେଇ କୋଣର।
କୋଣରେ ମାଟିଟା ଖସି ପଡିଛି ନା ବାଲିଟା।
ସେଇଥିପାଇଁ ରହିଛି। ନହେଲେ ପାଣି ଏତେ କାହିଁକି ରହିବ? ପୁରା ଚାଲିଛି, ପୁରା ଡ୍ୟାମ୍ ହେଇଗଲା। ଆଉ ଯିବ ନା ସାର ପଟକୁ?
ନା, ପାଣି ଟିକେ ପଡ଼ିଲା ବେଳକୁ ଟିକେ ମାଂସ।
ହୁଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
କୁତି ଶୋଇ ପଡ଼ିଛି।
କେଠି ନାଲୋ ନାଲୋ ଶୋଇଛୁ ନା? ହଁ, ଶୀତ ଲାଗୁଛି ତତେ? ଗୋଟେ ଘୋଡ଼େଇ ଦିଅ କିଛି ଆଣିକି ଗୋଟେ, ଶୀତ ଲାଗୁଛି। ର୍ୟାଙ୍କରେ ଦେଖିଥିଲୁ, ମାନେ ଟୋଟାଲି ଲୁଗା ଫୁଗା ମାନେ ସବୁ ହିଁ ତୋଳା ହେଉଛି। ମାନେ ବର୍ଷା ପାଇଁ ମାନେ ଏତେ ଯେ ମାନେ ଭୟ କରୁଛନ୍ତି। ଟୋଟାଲି ଲୁଗା ମାନେ ଟୋଟାଲି ହିଁ ଦେଖ, ପଛପଟ ଶୁଖା ହେଇଥିଲା, ସମସ୍ତେ ହିଁ ଯାଇ ପୁରା ତୋଳିକି ହିଁ ଆଣୁଛନ୍ତି। ଏ ମେଘ ପଳେଇ ଆସିଲେ ମାନେ ସଙ୍ଗେ ସଙ୍ଗେ ଆମର ପଳେଇ ଆସୁଛନ୍ତି ବାଡ଼ିକି କାଠ ପାଇଁ। ଆଉ ଦେଖିଦିଅନ୍ତୁ, ବର୍ତ୍ତମାନ ପାଗଟା ବି ଭଲ ଥିଲା, ଆଉ ବର୍ତ୍ତମାନ ହଠାତ୍ ପୁରା ଏମିତି ମାଡ଼ି ଆସିଲା। ପ୍ଲସ୍ ଆମେ ବି ନ୍ୟୁଜ୍ରେ ଶୁଣି ସାରିଲୁଣି ଯେ ବର୍ଷାଟା ଆଗକୁ ବି ଆସୁଛି, ତ ସେଥିପାଇଁ ସେ ପଳେଇ ଆସୁଛନ୍ତି ପୁରା ବାଡ଼ିକି କାଠ ନେବା ପାଇଁ। ମୁଁ ଉଠିକି ଖୋଜୁଛି, ମୁଁ କୁଆଡ଼େ ଗଲେ? ଦେଖିଲା ବାଡ଼ିର ଆବାଜ ଶୁଭୁଛି, ଖଟ ଖାଟ ଥଡ଼ ଥାଡ଼। ଏ ଦେଖିଦିଅନ୍ତୁ, ଏଇଠି ପୁରା ଚାଲିଛି। ଆଉ ଚାଲିଛି ନା ପୁରା କାମ?
ଦେଖିପାରୁଛ ନା କେରକ ମେଘଟା ଆଇଲାଣି?
ମେଘ ତ ପ୍ରବଳ ହେଲାଣି, ପୁରା ଅନ୍ଧାର କରିକି ଆସିଲାଣି।
ବାଡ଼ି ଭିତରେ ଯୋଉ କାଠ ରଖିଥିନି, ଯାଇକି ନେଇ ଆସିଥିଲି।
ବାଡ଼ି ଭିତରେ କାଠ ନା? ହଁ, ତା ଭିତରେ ବି ପଶୁଛନ୍ତି କିଛି।
ତା ଭିତରେ ରୁନା ମିନା।
ତା ଭିତରେ ସବୁ ପଶୁଛନ୍ତି, ଭାଙ୍ଗୁଛନ୍ତି ସବୁ କାଠ। ମାନେ ବର୍ଷାଟା ଦେଖିଦିଅନ୍ତୁ। ଏଇ ର୍ୟାଙ୍କରେ ବର୍ତ୍ତମାନ ଟୋଟାଲ ଅନ୍ଧାର ହେଇ ଆସିଲାଣି। ବର୍ଷାଟା ବି ଟିକେ ଟିକେ ପକେଇକି ବି ଗଲାଣି, ତ ବର୍ଷା ହିଁ ହେବ, ପୁରା ଫାଇନାଲ୍ ବର୍ଷାଟା ହିଁ ହେବ। ଆସିବ ପୁରା ପତ୍ର ଏଇ।
କାଠ ବି ସଂଗ୍ରହ କରିସାରିଲେଣି। ନଲଛୁଆ, ତୁ କିଛି କରୁଛୁ ବାଟର? ହେଁ, ନାଲୁ ଛୁଆ ସେ ପଳେଇ ଆସିବ ବାଡ଼ିକି, ଚାଲିଲା। ଏଇ ଝୁମ୍ପୁରି କାଠ ରଖିଛ ନା? ଏଇ ଝୁମ୍ପୁରି କାଠ ରଖିଛନ୍ତି, ଦେଖିଛନ୍ତି ଏତିକି ଏଇ ଝୁମ୍ପୁରି କାଠ ହେଇ। ହେଁ, ତା ଭିତରେ ପୁଣି କ'ଣ ଆଣିବ ଗଲ? ସେଇଥିରେ ପତ୍ର ଇଏ କରୁଛ କ'ଣ? ପହଁରା ପାଇଲନି କି?
ପହଁରା କେତେ ହବ? ଯେତିକି ମୋଟାର ପଡ଼ିଛି ଖାଲି ରୁଣ୍ଡେଇ ପକେଇନେ ହେଲା।
ତା ହାତରେ ଆମ୍ପୁଡ଼ି ପକଉନ।
ହାତର କାହାର କଣ୍ଟା ଫଣ୍ଟା ଥିବ ଭଳି ହାତ।
ଏ ଉପରେ ଗୋଟେ ଲାଗିଛି ନା, ଏଠି ଗୋଟେ ଲାଗିଛି ଏଠି। ଉଠନ୍ତୁ ଦେଖିବା, ଉଠି ପଡ଼ନ୍ତୁ ଦେଖିବା, ଦେଖିବା ଟାଣ ତ। ଉଠି ପଡ଼, ପଡ଼ିବ।
ସବୁ ହାଣି।
ବାହାରିବନି।
ହବ ସେଟା ଛକିର ଗଳି ହେଇଛି।
ଏଟା ନା, ହଁ, ଏଟା ବାହାରିବନି ଏଟା। ଖାଲି ପତ୍ର ନେଇ ରଖିବ ନା।
ସମସ୍ତେ ଠିଆ ହୁଅ ଟିକେ।
ତ ଆପଣମାନେ ଦେଖିଲେ, ଆଉ ପୂଜାରେ ଆମେ ବହୁତ ଏନ୍ଜୟ କଲେ, ପିଲା ବି ବହୁତ ଏନ୍ଜୟ କରୁଛନ୍ତି। ଆଉ ଛୋଟ ଛୋଟ ପିଲା ବି ବହୁତ ଦୂରରୁ ହିଁ ଆସିଛନ୍ତି। ତ ସେମାନଙ୍କ ପାଇଁ ଆଉ ଟିକେ ତାଳି ବି ଦେଇ ଦିଅନ୍ତୁ ସମସ୍ତେ। ଆଉ ସମସ୍ତେ ପିଲାଙ୍କୁ ଆଶୀର୍ବାଦ କରନ୍ତୁ, ଭବିଷ୍ୟତରେ ଇଏ ଯେମିତି ବହୁତ ଉପରକୁ ଯିବେ। ଏତିକି କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।